ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good morning, welcome back to my channel. ତ ଫ୍ରେଣ୍ଡସ୍, କାଲିଠୁ ଦେହ ଭଲ ନାହିଁ, ତ ସେଥିପାଇଁ ଆଜିର ଭ୍ଲଗ୍ ବନେଇଲା ବେଳକୁ ବି ଡେରି ହେଇଗଲା। ମୋର ବି ଯାହା ହେଉଛି ହେଉଛି, ବଡ଼ ପୁଅର ବି ଦେହ ଭଲ ରହିଲାନି। ରାତି 12ଟାରେ ଉଠିକି ବାନ୍ତି ଫାନ୍ତି କଲା, ଆଉ ରାତି ସାରା ଶୋଇନି କି ଶୁଆଇ ଦେଇନି। ତ ସେଥିପାଇଁ ତା ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ, ଭ୍ଲଗ୍ଟା ଆରମ୍ଭ କଲା ବେଳକୁ ଡେରି ହେଇଗଲା। ତ ସେ କାଲି ବାନ୍ତି କରିଦେଇଥିଲା, ଯେଉଁ କମ୍ବଳ ଗନ୍ଥା ପାର୍ଶ୍ୱ ଏମିତି ହେଇଯାଇଥିଲା। ତ ସେଇଟା ହଜବେଣ୍ଡ ଆଉ ମୁଁ ମିଶିକି ଦୁଇ ଜଣ ଯାକ ଧୋଇଲୁ। ଧୋଇକି ଛାତ ଉପରେ ସବୁ ଶୁଖାଶୁଖି କରିଦେଲୁ। ଆସିକି ଦିନ 11ଟା ବି ବାଜିଗଲାଣି। ଆଜି ବି ରୋଷେଇବାସ ବି ମୋର ଆରମ୍ଭ ହେଇନି। ତ ଚାଲନ୍ତୁ ଦେଖେଇବି, ଧୀରେ ଧୀରେ ଦେଖେଇବି କ'ଣ କ'ଣ କରୁଛି ମୁଁ ଆଜି। ହୁଏତ ଆପଣଙ୍କୁ ଆଜି କିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟି। କ'ଣ କରୁଛ କିରେ ପିୟୁଷ, ଆୟୁଷ, ଇଆଡ଼େ ଆସ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବାରିକି ଯିବା। ଦେଖନ୍ତୁ, ଛାତ ଉପରେ ସବୁ ଶୁଖୁଛି। ପୁଅ ବାନ୍ତି କରିଦେଇଥିଲା, ତ ସଫା କରିକି ଆମେ ଏମିତି ଛାତ ଉପରେ ଶୁଖେଇ ଦେଇକି ପଳେଇ ଆସିଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଦିନ ଯେଉଁ ବାରି ହାଣିକି ଆମେ ଧନିଆ ଆଉ ଶାଗ ମଞ୍ଜି ବୁଣିଥିଲୁ, ଦେଖ ସବୁ ଶାଗ ଆଉ ଧନିଆ ଏଠି ବି ବାହାରି ପଡ଼ିଲାଣି। ତ ସୁନ୍ଦର ଦିଶୁଛି, ବହୁତ ଖୁସି ଲାଗୁଛି ବି। ଆଉ ଏଠି ଲଙ୍କା ଗଛ କିଛି, ତ ଲଙ୍କା ଭର୍ତ୍ତି ହେଇଛି ଗଛରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କଦଳୀ ଗଛରେ ଗୋଟେ କଦଳୀ କାନ୍ଧି ମଧ୍ୟ ପଡ଼ିଛି। ହଁ, ତ ବାରିରେ କିଛି ଫସଲ କଲେ ଖୁସି ଲାଗେ, ଦେଖିବାକୁ ବହୁତ ଖୁସି ଲାଗେ। ବାହାରେ ଆଜିକାଲି ତ ସାର ଔଷଧ ଦିଆ ଜିନିଷ ସବୁ, କିନ୍ତୁ ବାରିରେ କଲେ ନିଜେ କରିବ ତ ବିନା ସାର ଔଷଧର ଜିନିଷ ଖାଇବ, ଦେହ ବି ସୁସ୍ଥ ରହିବ। ତ ଚାଲନ୍ତୁ ଏବେ ଦେଖିବା ଘରେ ମୁଁ କ'ଣ କ'ଣ କରୁଛି। କହିଦେ ନମସ୍କାର।
ନମସ୍କାର।
ଗୁଡ୍ ମର୍ଣ୍ଣିଂ କହିଦେ।
ମର୍ଣ୍ଣିଂ।
କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ଆମମାନେ?
ମୁଁ ଭଲରେ ଅଛି।
ମୁଁ ଭଲରେ ଅଛି।
ଆପଣମାନେ ବି ଭଲରେ ରହନ୍ତୁ।
ଆପଣମାନେ ବି ଭଲ ରୁହନ୍ତୁ।
ତ ଫ୍ରେଣ୍ଡସ୍, କାଲି ପିଠା କରିଥିଲି ଆଉ ମଟର ଆଳୁ ତରକାରୀ, ମାଂସ ବି ରନ୍ଧା ହେଇଥିଲା। ତ ସେଇଟା ସବୁ ଅଛି କିଛି କିଛି। ଆଜି ବି ଦେହ ଭଲ ନାହିଁ, ତ କିଛି କରିବିନି ବୋଲି ଭାବୁଛି। ଆଉ ପଖାଳ ଭାତ ମଧ୍ୟ ରହିଯାଇଛି, ତ ଅଳ୍ପ କିଛି ଭାତ ରାନ୍ଧିଦେବି, ପିଲାମାନେ ଖାଇବେ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପଖାଳ ଭାତ ଗୁଡ଼ା ରହିଯାଇଛି। ଆଉ ବୋଉ ବାଡ଼ିରୁ ମଧ୍ୟ ଶାଗ ଆଣିଛନ୍ତି, ତ ଶାଗ ଭାଜିଦେବା। ଆଉ ବାଇଗଣ ଟମାଟୋ ହେରିକା ତତା ତତି ଆଜି କରିଦେବି, ବାସ୍ ସେତିକି ରାନ୍ଧିଦେବା।
ତ ହଜବେଣ୍ଡ ହାଟକୁ ଯାଇଥିଲେ, ହାଟରୁ ଏବେ ପରିବାପତ୍ର ସବୁ ନେଇକି ଆସୁଛନ୍ତି।
ଭାର ଧରିକି ଆସୁଛନ୍ତି। କଣ ଆଣିଛ ଭାରରେ? ଦେଖିଆ କଣ କଣ ଆଣିଛ?
ବନ୍ଧାକୋବି, ଫୁଲକୋବି, ବିନ୍ସ, ଭେଣ୍ଡି।
ହାଟରୁ ସବୁ ପରିବା ଆସିଛି। ଏଇଟା କଣ ମୋ ପାଇଁ ଆଣିଛ କହୁନା? ଘୁଗୁନି, ଧନିଆ ପତ୍ର, ଟମାଟୋ, ଭେଣ୍ଡି, କୋବି, ବଢିଆ ବଢିଆ ଜିନିଷ। ଆଉ ପୁରା ତଟକା ତଟକା। ଆଉ
କଖାରୁ ଫୁଲ।
ସବୁ ରେଟ୍ ଅଛି ଆଉ।
ଲାଷ୍ଟକୁ ସବୁ ସରିଗଲାଣି।
ତ ଫ୍ରେଣ୍ଡ, ସେଠି ବାରି ଶାଗ ଭଜା ଚାଲିଛି, ଭାଜି ଦଉଛି, ପଖାଳ ଖିଆ ହବ। ଆଉ ହାଟକୁ ଯାଇଥିଲେ ଆଜି, ଦେଖନ୍ତୁ କେତେ ପ୍ରକାର ପରିବା ସବୁ ଧରିକି ଆସିଛନ୍ତି। ଆଉ ଏଇଟା କଖାରୁ ଫୁଲ ଆଣିଛନ୍ତି। ଆଉ ମୋ ପ୍ରିୟ ଘୋଳପୁର ବାଇଗଣ, ବଡ଼ ବାଇଗଣ, ଏଟାକୁ ଆଜି ଚକା ଚକା କରିକି ଭାଜିବା, ପଖାଳ ଭାତ ଖାଇବା। ତୁ ଖାଇବୁ ପଖାଳ? ତୋ ଦେହ ଭଲ ଲାଗୁଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ବାଇଗଣ କାଟି ରଖିଥିଲି। ଆଉ ବାଇଗଣ ଦେହରେ ହଳଦୀ ଆଉ ଲୁଣ, ଟିକେ ଲଙ୍କା ଗୁଣ୍ଡ ପକେଇକି ଏଇଭଳି ଭାବରେ ଗୋଳେଇକି ମୁଁ ରଖିଦେଇଛି। ଏବେ ତାୱା ଗରମ କରିଦେବା। ତାୱା ଗରମ କରିକି ଗୋଟିଏ ଗୋଟିଏ ତେଲ ଦେଇକି ଆମେ ଭାଜି ରଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ତାୱାରେ ତେଲ ଦେଇକି ଗରମ କରିନେଇଛି। ଏବେ ସେଥିରେ ବାଇଗଣ କେମିତି ଗୋଟିଏ ଗୋଟିଏ ଦେଇକି ରଖିଦେବା। ଆମେ ଏଇଭଳି ଭାବରେ ତାକୁ ରଖିଦେବା। ଗୋଟେ ପଟ ସିଝିଲା ପରେ ଅନ୍ୟ ପଟକୁ ଲେଉଟେଇ ଦେବା। ଏମିତି ଦୁଇ ପଟ ସାଇଡ଼୍ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଫ୍ରେଣ୍ଡସ୍, ଏବେ ମୁଁ ବାଇଗଣ ଲେଉଟେଇ ଦେଉଛି। ଦେଖନ୍ତୁ, ଆମର ବହୁତ ସୁନ୍ଦର କଲର୍ ଆସିଯାଇଛି ବାଇଗଣରେ। ଆମେ ଏମିତି ବାଇଗଣକୁ ଲେଉଟେଇକି ଭାଜି ରଖିବା। ତ ଫ୍ରେଣ୍ଡସ୍, ଆମର ବାଇଗଣ ଭଜା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆମେ ଆଜି ଲଞ୍ଚରେ କ'ଣ କ'ଣ ଖାଇବୁ ତାହେଲେ କହିଦେଉଛୁ। ବାଇଗଣ ଭଜା, ଏଠି ବାରିର କଟିକି ଶାଗ ଭଜା, ସଜନା ଶାଗ ଭଜା, ବିନ୍ସ ଆଳୁ କୋବି ଭଜା, ଆଉ ଭେଣ୍ଡି ଭଜା, ଟମାଟୋ ତତା, ଆଉ ଏଠି ଘୁଗୁନି। ବାସ୍, ଏଇଟା ହେଉଛି ଆମର ଲଞ୍ଚ। ଆଉ ପଖାଳ ଆଜି ଖିଆ ହେବ। ତେବେ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।